ଦେଖ, ଦେଖ ସେଇଟା।
ଗୁଟେ ଗୁଟେ ଦେଇଥିମି ଆଉ ବରା ଦେମି ବାକିଟା।
ବଂଶୀ ଜାଗାନେ ଗୁଟେ ଖାଇକରି ଫିକି ଦେଇଛି ସବୁ।
ଜୁହାର, ଜୟ ମା ସମଲେଇ। ଆଉ ଇ ଭିଡ଼ିଓଟା ହଉଛି ଗଲା ଶନିବାର ଦିନର। ଆଉ ମୁଇଁ ଯାଉଛେଁ ଏଇଟା ମା ଘରକେ। ତ ଆମେ ତ ଏଇଟା ବାହାରି ଗଲୁନ। ତ ଗାଁକେ ଯାଇଥିଲୁ, ପୂଜା ଥିଲା, ଆଉ ପୂଜା ପୂଜିଟା ସବୁ ସରିଲା, ଦୁର୍ଗା ପୂଜା। ଆଉ ତାରପରେ ଏଇଟା ମୁଇଁ ବାହାରି ଯାଇଛେଁ ଆଜିକା। ଗୁଟେ ଖୁସିଟେ, କେତେ ଖୁସି ଲାଗୁଥିସି ଘରକେ ଆସବାର୍। ତ ଆଜିର ଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁଥୁନ୍ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଏକା ଯିବେ। ତ ଚାଲୁନ୍ ଦେଖିବେ ଆଜିର ଭିଡ଼ିଓ, ବିନା ସ୍କିପ୍ କରି କରି ଦେଖୁଥୁନ୍ ଲାଷ୍ଟ ତକ୍, ବହୁତ ଭଲ ଲାଗ୍ବା। ତ କେନ୍ତା କାଣା କରୁଛେଁ, କାଣା କଲୁଁ, ଆମର୍ ମଜା ମସ୍ତି ଯାହା ବି ସବୁ ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଦେଖୁନ୍, ଆମର୍ ଗାଁକେ ଗଲା ବାଟେ ଯେନ୍ ବ୍ରିଜ୍ ପଡ଼୍ସି, ଗାଁକେ ଗଲା ବାଟେ ପଡ଼୍ସି ବେଲେ ରାସ୍ତାରେ ଯେନ୍ଟା ସବୁ ଟିକେ ଟିକେ ଭିଡ଼ିଓ। ଏଇଟା ବର୍ଷା ଟିକେ ଟିକେ ଭୁରି ପକଉଥିଲା ଇହାଦେ। ଭଲ୍ ଲାଗୁଥାଏ, ପାର୍କଟା ବଢ଼ିଆ କରିଥାଏ। ଆଉ ବାବୁର ଖୁସି ଦେଖୁନ୍, କେତେ ଖୁସି ଅଛି। ଦି ମା ପୁଅ ଆମେ ଏନ୍ତା ମଜାମସ୍ତିରେ ପଲେଇ ଗଲୁ। ମମି ଆଉ ଭିଡ଼ିଓ କର ବୋଲୁଥାଏ ଏଇଟା, ଆଉ ହେଲୋ ଟିକେ ଟିକେ କରିଦଉଥାଏ। ବାଟେ ଟ୍ରେନ୍ ଦେଖିମି ବୋଲୁଥାଏ, ଆମର୍ ଗାଁ ଯେନ୍ ଛକ ଫାଟକ ଅଛି ସେନେ ଦେଖିମି ବୋଲୁଥାଏ। ସତେ ଏକା ତାର୍ କଥା ଲାଗଲା ବି। ଆସୁଥିବା ଦେଖବ ମମି ବୋଲୁଥାଏ, ସତେ ଏକା ଆସୁଥାଏ।
ଫିର୍ କାଁ ବୋଲସି ଜିନିଷ ତ, ଆରେ ଏଇଟା ତ ମାଲଗାଡ଼ି, ଏଇଟା ତ ଟ୍ରେନ୍ ନାଇଁ ସେ ବୋଲସି। ଖାଲି ବସିଥିଲେ ଯେ ସେଟା ଟ୍ରେନ୍ ବୋଲସି ନାରୀ। ହେଦିନ ଏନ୍ତା ବୋଇଲା ଯେ ନେଇ ଆସିଥିଲୁ।
ସାମାନ।
ହଁ, ଏନ୍ତା ବୋଇଲା ହେଦିନ, ଏଇଟା କେନେ ଟ୍ରେନ୍ ହେ, ଏଇଟା ତ ମାଲଗାଡ଼ି ହେ ବୋଇଲା ନାରୀ।
ପାପା, ପାପା।
ଟିକେ ଆଗକେ ବଢ଼ାଛି ବେଟା।
ଆସିଗଲୁ ଆମେ, ପହଞ୍ଚିଲୁ ନ ଏଇଟା। ଆଉ ନାନୀ ଘରେ ବି ଆସିଛନ୍। ନାନୀ ଘରେ ବେଲେ ମୋର୍ ମଝିଆ ନାନୀ ଘରେ, ସେ ଆଗରୁ ଆସିଲାନ 2 ଦିନ ଆଗରୁ। ଆଉ ହେଟା ନିକେ ଆମେ ଆସ୍ଲୁ ଆଉ ପୁରା ଦ୍ୱିପହରେ ଶୋଇ ପଡ଼ଲୁ। ଆଉ ଇହାଦେ ଇଟା ମୁଇଁ ଉଠୁଛେଁ, ଆଉ ତିନି ଜଣ ଇଟା ଖେଲୁଛନ୍, ବାର୍ବି, ଚୁଟକି ଆଉ ବାବୁ କରି ଇଟା।
ବାବୁର ଝୁମରା ଅଛି ତାହେଲେ ଜିନିଷ ତ ଦେଖନୁ କେନ୍ତା ଚୁପଚାପ ହେଇକିରି ବସିଛି। ତରସର ଉଠିଲା।
ମୁଇଁ ବି ଆଜି ଆସୁନ୍ ସାର୍ ଖାଇ ପିଇକରି କେତେବେଲେ ଶୋଇ ପଡ଼ଲିନି ଯେ ସୋର୍ ନାଇନ, ପୁରା ମସ୍ତ ଶୋଇ ପଡ଼ଲିନି। ମୁଇଁ ଇହାଦେ ଇଟା ଦୁଲିରେ ଟିକେ ବସିଛେଁ, ଝୁଲୁଛେଁ ଟିକେ, ଆଉ ତିନି ଜଣଙ୍କର ଇଟା ଭିଡ଼ିଓ କରୁଛେଁ, ଖେଲୁଛନ୍ ଯେ। ବସିଛି ଚୁଟକି ବେଲେ ଦୁଇ ଜଣ ଇଟା ତାର୍ ପାଖେ ବସିଛନ୍। ମତେ ବି ଇଟା ଝୁମରା ଝୁମରା ଟିକେ ଲାଗିଯାଉଛି, ଉଠିଛେଁ ଇହାଦେ ବେଲେ।
ମାଉସୀ କେତେ?
ଉତରମାଗେ।
ନାଇଁ, ଡରବାର ନାଇଁ, ତା ଟିକେ ମନ କେ ସେ ସ୍ଥାୟୀ ନି, ସେ କୌଣସି ଜାଗାରେ ଗୋଟେ ସେକେଣ୍ଡ ବି ସ୍ଥାୟୀ
ବଂଶୀ ଜାଗାନେ ଗୁଟେ ଖାଇକରି ଫିକି ଦେଇଛି ସବୁ।
ତ ଇହାଦେ ଇଟା ମୁହଁ କାନ୍ ଟିକେ ଧୁଇ ଧୁଆ ଆଇଲି ଆଉ ଗାର୍ଡେନରେ ଟିକେ ବୁଲାବୁଲି କରୁଛେଁ। ବଢ଼ିଆ ଲାଗୁଛେ। ଇହାଦେ ସନ୍ଧ୍ୟା ଟାଇମ୍ ହେଇଛେ, ଫୁଲ୍ ମାନେ ସବୁ ଇଟା ଦେଖୁନ୍ କେଡ଼େ କେଡ଼େ ହେଇଛେ। ଆଉ ମା ଆନିଦେଲା ଇଟା ଚା। ଆମର୍ ଇନେ ନିକେ ଲାଲ୍ ଚା ଏକା ବନା ହେସି। ମା କେତେବେଲେ ବି ଗୁରସ୍ ଚା ନାଇଁ ପିଏ। ବାପା ବାକି ଗୁରସ୍ ଚା ପିସନ୍, ଲାଲ୍ ଚା ନାଇଁ। ଆଉ ବହୁତ ବଢ଼ିଆ ସେ ବନାସି ବି ଲାଲ୍ ଚା। ତ ଏଇଟା ଟୋଷ୍ଟ ଆନି ଦେଇଥିଲା ଆଉ ଚା। ତ ଏଇଟା ମୁଇଁ ବସିକରି ଟିକେ ଖାଉଥିଲି, ଛୁଆମାନେ ଯେ ଯାର୍ ହିସାବେ ଖେଲୁଛନ୍। ବାବୁ ଏଇଟା ଫୁଲ୍ ତୁଲି ଆନିଛି ଆଉ ଏଇଟା ଝିଟୁଛି ତାର୍ ମୁଡ଼େ। ଏଇଟା ଯେତେ ତାର୍ ମୁଡ଼େ ପକେଇଥିଲେ ଯାଉଥାଏ, ତାହା ସେ ଚୁଟକୁକେ ବି ସେତେ ମଜା ଆସୁଛି। ତାର୍ ମାନେ ଆଉ ଆଉ ବୋଲି ଚୁପଡ଼ି ଦେବା ବେଲେ ଆଉ ପକା, ଆଉ ପକା ବୋଲି।
ଆଉ ଫୁଲ ଝିଟି ବୋଲଛି। ହେ ରେ, ହେଟାରେ ବାବୁ ଅଛି। ହଁ, ହେଟା ଝିଟି ଦେ, ଟିକେ ଝିଟକି ଦେ।
ମଜା କରୁଛେ।
ତଲଟା ବେଟିକରି ଫେର୍ ଝିଟି ଝୁଟା ଦେନ।
ହୋଲସେଲ 280, 293 ବିଲିଂ ନା?
ତ ପିଇଥିଲି, ଫେର୍ ଥରେ ଆସିଲା ଏଇଟା ଲାଲ୍ ଚା। କପେ କପେ ଚାଲିଛେ ନ ଆମର୍, ବନା ହଉଛି ଆଉ କପେ କପେ ଏଇଟା ପିଉଛୁଁ। ଏଥିରେ ସବୁ ପଡ଼ିଥିସି ନା, ବଢ଼ିଆ ଲାଗୁଥିସି। ଟିକେ ଟିକେ ପିଉଥିବ ବେଲେ ମୁଡ୍ ଦୁଖା ଦୁଖି ପୁରା ଛାଡ଼ିଯିବା। ଆଉ ଇଆଡ଼େ ଇତାକେ ଦେଖୁନ୍, ଏଇଟା ତାର ମଉସା ଏଇଟା ଗୁଟେ ଗୁଟେ ଦଉଥାନ୍ତି, ତାହାକେ ଏଇଟା ଭଲ୍ ଲାଗୁଛେ ବେଲେ ପଛ୍ କରିକି ଦେଖେଇ ଦଉଥାଏ। ମଜା କରୁଛେ, ଉତ୍ପାତ ବି ହଉଛେ, ବାକି ମଜା ବହୁତ କରୁଛେ।
ଦେଖେଇ ଦଉଛେ, ଦେଖୁନ୍, ଆଉ ପିଟ ବୋଲି।
ମା, ଠା କର୍ମା, ଦାଦାଜୀ କେ କହିମି। ଦୁଷ୍ଟ ହଉଛୁ, ସରି ବଲ। ସରି ବୋଲ ଦେ।
ସରି କହ, ନହେଲେ ବାଡ଼ି ଆନମି ଯାଉଛ, ବାଡ଼ି ଆନମି, ସରି କହ।
ସରି କହ, ସରି କହ ତ, କାନ ଧର। ନି କହୁ। ନି ଯିମୁ।
ମା ବନେଇ ସାରିଲାନ ଇଆଡ଼େ ପନିର ଭର୍ତ୍ତା। ମା ହାତର ଆଜି ପନିର ଭର୍ତ୍ତା ଖାଏମା। ଆଉ ମା ହାତରଟା ଖାଇବାର୍ ଲାଗି ତ କେତେ ଇଚ୍ଛା ଲାଗୁଥିସି ସବୁବେଲେ, କେନେ ଏଇ ଜିନିଷ୍ କହନ୍। ଆଉ ରୁଟି ହେଇଛେ, ରୁଟି ଇଆଡ଼େ ବନା ଚାଲିଛେ। ଏଥିରେ ଏଇଟା ସବୁ ସିମଲା ମିର୍ଚି, ଟମାଟୋ ସବୁ ପକେଇକରି ବନେଇ ସାରିଲାନ। ବଢ଼ିଆ ହେଇଛେ। ଆଉ ଆଜି ଇଟା ସକାଲୁ ବନେଇ ଦେଇଛେ ଗହମ ଖିରି। ମତେ ଯେନ୍ଟାକି ଭଲ୍ ଲାଗ୍ସି, ଆସିଲେ ଖାଇବି ବୋଲି ଫ୍ରିଜରେ ରଖିଦେଇଥିଲା, ତ ଏଇଟା ବସି ଯାଇଛେ ବେଲେ ଖାଇଲା ବେଲେ ଏଇଟା କ୍ଷୀର ପକେଇକରି ଖାଏମା ବୋଲଛେ ମୁଇଁ। ଇଆଡ଼େ ଆମର୍ ଇଟା ରୁଟି ବେଲା ଚାଲିଛେ, ରୁଟି ସେକା ହେଲେ ଖାଏମା। ତ ଆଜିର ଡିନର ଦେଖୁନ୍, ମା ହାତର୍ ରନ୍ଧା ପନିର ଭର୍ତ୍ତା, ଗହମ ଖିରି ଆଉ ରୁଟି ଆଉ କଦଲୀ ପାଚିଛେ। ଏଇଟା ଆମର୍ ବାରିର କଦଲୀ। ତ କଦଲୀ ଗୁଟିଟା ମୁଇଁ ଆଇନ୍। ବାବୁର ବି ନିକାଏ ଆମର୍ ଇ ଦେଶୀ କଦଲୀ ବହୁତ ପସନ୍ଦ। ଆଉ ଇ ଭିଡ଼ିଓଟା ହେଇଯାଉଛେ ତାର୍ ନେକ୍ସଟ ଦିନର। ସକାଲୁ ସକାଲୁ ଇଟା ଦେଖୁନ୍, ଆମର୍ ବାରିରୁ ମୁଇଁ ଇଟା ମିର୍ଚା ତୁଲି ଆନିଛେଁ। ଇଟା ଗୁଟେ ପ୍ରକାରର ମିର୍ଚା, ତିନ୍ ପ୍ରକାରର ମିର୍ଚା। ମିର୍ଚା ଗଛ ଅଛି କି ନି, ପୁରା ଲଦି ହେଇଛେ ଗଛେ। ବେଲେ ଟିକେ ଟିକେ ସବୁ ତୁଲସି ବେଲି। ଆଉ ଏଇଟା ତିନ୍ ପ୍ରକାରର ଏଇଟା ଆନିକରି ଆସଲି। ଆମେ ନିଏ ମା ପୁଅ ଜିଉନ୍ତିଆ ଯେନ୍ କରିଥିଲା, ଦୁବ ବନ୍ଦେଇ ହେଲୁ ଆଜି। ତ ଦୁବ ବନ୍ଦେଇ ହେଇକରି ଫେର୍ ପଲେଇ ଆସ୍ଲୁ। ତ ମା ଏଇଟା ସକାଲୁ ନିକେ ବିରି ବରା ଏଇଟା ଛାନୁଥିଲା। ବନ୍ଦାମି ଆଉ ସଭେ ଆଇଛ, ବିରି ବରା ଟିକେ ଛାନସି ବେଲା। ତରକାରୀ ବନେଇ ସାରିଲାନ, ଚନା ତରକାରୀ ପୁରା ମସ୍ତ ହେଇଛେ, ସ୍ପେସିଆଲ୍ କରି ପୁରା ବନେଇ ଦେଇଛେ। ଆଉ ଏଇଟା ବିରି ବରା, ମୁଇଁ ଇଆଡ଼େ ଏଇଟା ପିଉଛେଁ ଲାଲ ଚା। ଆଉ ଏଇଟା ତାର ମଉସା ପାଖେ ଆସିକରି ବସିଛେ, ଦେଖୁନ୍, ଇଟାକେ ହେଲୋ ହେଲୋ କରୁଛେ, ଫୋନ୍ ଗୋଟେ ଧରିଛେ ଆଉ।
କୋଉଠୁ ପଢ଼ିଲେ କେତେବେଳେ?
ଆଡ଼େ ଏଇଟା ଆମେ ଗାଧି ପାଧି କରି ସଭେ ରେଡ଼ି ହେଲୁନ, ମା ବନ୍ଦାବା ଆଉ ପହେଲା ଆଜ୍ଞାକେ ବନ୍ଦାବା, ତାର୍ ଜୁଏଁକେ ପହେଲା ବନ୍ଦାବା ବଡ଼୍, ତାପରେ ଯେ ଆମେ ମାନେ ବନ୍ଦେଇ ହେମୁ। ଆଉ ବଡ଼ ନାନୀ ଘରେ ଇଟା ନି ଆସି, ବୁଲି ଯାଇଛନ୍ ବାହାରକେ, ତ ସେମାନେ ପଛେ ଆସବେ। ଆଉ ଆମେ ବାହାରଲୁନ, ଇଟା ପଲେଇ ଆସ୍ମୁ ବଲାଙ୍ଗୀର। ଆଉ ଇଟା ନିକେ ବଲାଙ୍ଗୀର ଆସିକରି ଫେର୍ ଆମେ ବାର୍ଥଡେ ଘରଟେ ଯିବାର ଥିଲା, ଆଜ୍ଞାଙ୍କର ସାଙ୍ଗର ଝିଅର ବାର୍ଥଡେ। ତ ଆମେ ବନ୍ଦେଇ ହେଇକରି ଖାଇ ପିଇକରି ପଲେଇ ଆସ୍ଲୁ।
ପିଜ୍ଜା ଖାଇମି ରେ ମୁଇଁ।
ଦିଅ ଦିଅ, ସବୁ ଦିଅ।
ମୁଇଁ ପିଜ୍ଜା ଖାଇମି ହେଲା।
ଇହାଦେ ଇଟା ମୁଇଁ ବନ୍ଦେଇ ହଉଥିଲି। ଆଉ ମା ବନ୍ଦେଇ ସାରିଲା ପରେ ବାବୁ ଫିର୍ ମତେ ବନ୍ଦାଲା। ତାର୍ ମାମାର ଦେଖା ସୁଖା ମୁଇଁ ଫିର୍ ମୋର୍ ମମିକେ ବନ୍ଦାମି ବୋଲି ଇଟା କହୁଥେଁ।
ଏଇଟା ବସ, ଫଟୋ ଉଠେଇବା।
ବାବୁକେ ଦେଖ ଇଟା, ତାପରେ ମତେ ବନ୍ଦଉଛେ। ଅଟକିଥାଏ, ମାମା ବନ୍ଦେଇ ସାରିଲେ ମୁଇଁ ଫିର୍ ବନ୍ଦାମି ବୋଲି।
ମୁଇଁ।
ତୁଇ ବି?
Johnny, Johnny, yes, Papa. Mama.
ହଁ, ତତେ ବି ଦେବା ବେଟା।
ଦଉଛେ।
ଦେଖ ତ, ସେ ତାକେ ଉତରୁଛି, ସେ ତାକେ ଉତରୁଛି, ଯେ ଯାହାକେ ପାରଲା।
ମୁଇଁ ଇହାଦେ ଇଟା ହସି ହସି ଗଡ଼ଗଡ଼ି ଯାଉଥାଏଁ, ଯେ ଯାହାକେ ଉତରେ ପାରଲା ପୁଅ ଜିଉନ୍ତିଆଟା ବୋଲି। ମତେ ତ ଉତରାଲା, ଫିର୍ ଯେ ଚୁଟକିକେ ଉତରେଇ ଯାଇଛେ ବାବୁ, କାଁ କରବେ? ହସି ହସି ଇଟା ଅଥା ହେଇଯାଉଥାଏଁ ଇହାଦେ।
କନକ ନ୍ୟୁଜ୍‌ରେ କି କେନ୍ଥି ଗୁଟେ ଯେନ୍।
ତ ଇହାଦେ ଖାଏମା ବିରି ବରା, ଏଇଟା ଗରମ ଗରମ ବିରି ବରା ପୁରା, ଆଉ ଚନା ତରକାରୀ, ଆଉ ଏଇଟା ସମୋସା, ଯେନ୍ଟା କି ମା ବନେଇ ଦେଇଛେ। ମତେ ବହୁତ ଭଲ୍ ଲାଗ୍ସି ଆମର୍ ଗାଁର ସମୋସା। ତ ଏଇଟା ଖାଇ ପିଇ କରି ସବୁ ଆମେ ବାହାରି ଗଲୁ। ବଲାଙ୍ଗୀର ପହଞ୍ଚି କରି ଫିର୍ ଆମେ ବାର୍ଥଡେ ଘରଟେ ଆସବାର୍ ଥିଲା, ତ ବାହାରିଲୁ ନ ଏଇଟା।
ନାଇଁ, ଇ ବାବୁ ଧରୁଛି, ମୁଇଁ କାଁ କରିବି? ହଁ, ହେଟା ବଢ଼ିଆ ଦିଶୁଛି।
ମୁଇଁ ପାରମି।
ସ୍ଥଳ ପଦ୍ମ। ଘର ବାଟୁ ପୁରା ବଢ଼ିଆ ହେଇଛି ରେ।
ବାଏ ବାଏ କରିଦେ ଦାଦାକେ।
ବାଏ ଚୁଟକି।
ବାଏ।
କାଣା କରମୁ ବୋଲେ ସେନ ସମସ୍ତେ ପଚରା ହେସି।
ତ ସରଲା ଆମର୍ ଇନେ ଦଶହରା ଛୁଟି, ଆଉ ଯେତେ ମଜା ମସ୍ତି ଯାହା ଥିଲା ସବୁ। ଆଉ ଆଜ୍ଞା ଫିର୍ ଇଟା ତାଙ୍କର୍ କାମରେ ଗଲେ ବେଲେ ଯାଇ ସାରଲେନ ଅଫିସ୍ କାମରେ 2 ଦିନ ପରେ। ମୁଇଁ ତ ପଛେ ଭିଡ଼ିଓ ଦେଇଛେଁ। ତ ଇଟା ସବୁ ଆଜିର ଭିଡ଼ିଓ ଥିଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ୍ ଲାଗିଥିବା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ହେଇକି ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି କରି ଯିବେ। ଯେନ୍ଟା ବି ଟିକେ ଅଧେ ଯାହା ବି ଭିଡ଼ିଓ କରିଥିଲି, ଆପଣମାନଙ୍କର ସେ ସେୟାର କରିଛେଁ ମା ଘରର ଭିଡ଼ିଓ। ଆଉ ଇଟା ତ ହେଇଗଲାନ 4-5 ଦିନ ଭିଡ଼ିଓ ମାନେ ନିକେ ମୋର୍ ବିଲକୁଲ ବି ନି ଆସୁଥାଇ। ଆମର୍ ଗାଁର ଯେନ୍ ଦଶହରା ପୂଜା, ସେଟା ବି 2 ଦିନ କରି ଇଟା ଗୁଟେ ଗୁଟେ କରି ଦେଲି। ତାରପରେ ଇଟା ଆଜି ଦଉଛେଁ ମୁଇଁ ମା ଘରକେ ଆସ୍ଲାର ଭିଡ଼ିଓ। ତ ଠିକ୍ ଅଛି, ଫିର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଯେନ୍ଟା ବି ଫଟୋ ମାନେ ହେଇଥିଲୁ, ସେଟା ସବୁ ଇହାଦେ ଗୁଟେ ଗୁଟେ ମୁଇଁ ଦେଇ ଦେଇଛେଁ। ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କରବାର୍ କେ ବିଲକୁଲ ବି ନି ଭୁଲବେ। ଆପଣମାନେ ଲାଇକ୍ ବିଲକୁଲ ନି କରନ୍, କମେଣ୍ଟ ବି ଦେବେ। ତ ମୁଇଁ ରହୁଛେଁ, ବାଏ ବାଏ।